ସୋ ଏବେ ଆମେ ଏକ୍ସରସାଇଜ୍ 3.2ର କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 5ରେ ଟୋଟାଲ୍ ଦୁଇଟା କ୍ୱେଶ୍ଚନ୍ସ ଅଛି ଆମର, ଏ ଆଉ ବି କ୍ୱେଶ୍ଚନ୍ସ। ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର ଏ ସଲ୍ଭ କରିବା, ୟା ପରେ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର ବି ସଲ୍ଭ କରିବା। ଚାଲ, ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ ନମ୍ବର ଏ ସଲ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର ଏରେ କ'ଣ ଦିଆଯାଇଛି ଦେଖ। Is it possible to have a regular polygon with measures of each exterior angle as 22 degree? ତ କ୍ୱେଶ୍ଚନ୍ସରେ କୁହାହେଉଛି ଯେ ଆମର ଗୋଟେ ରେଗୁଲାର ପଲିଗନ୍ ପସିବଲ୍ ହେବ କି, ଯାହାର ଇଚ୍ ଏକ୍ସଟେରିୟର ଆଙ୍ଗେଲ କେତେ ଦିଆହେଇଛି ଆମର ନା 22 ଡିଗ୍ରୀ। ଆମେ ଚେକ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଆମର ଯେଉଁ ଏକ୍ସଟେରିୟର ଆଙ୍ଗେଲର ଯେଉଁ ସମ୍ ଅଫ୍ ଏକ୍ସଟେରିୟର ଆଙ୍ଗେଲ କେତେ ନା 360 ଡିଗ୍ରୀ। ତ 360 ଡିଗ୍ରୀକୁ ଆମେ ଯଦି 22ରେ ଡିଭାଇଡ଼ କରିବା, ଯଦି ତାର ଏକ୍ଜାକ୍ଟ ଭ୍ୟାଲୁ ଆସୁଛି, ମାନେ କ'ଣ ଏକ୍ଜାକ୍ଟ ଭ୍ୟାଲୁ ଆସୁଛି, ତାହେଲେ ତ ଆମର ସେଇଟା ପଲିଗନ୍ ହେବ, ରେଗୁଲାର ପଲିଗନ୍ ହେବ। ବଟ୍ ଯଦି ଆମର ଏକ୍ଜାକ୍ଟ ଭ୍ୟାଲୁ ନ ଆସିକି ଆଇଦର ସେ ଡେସିମାଲରେ ବା ପଏଣ୍ଟରେ ଯଦି ତାର ଭ୍ୟାଲୁ ଆସିବ, ତାହେଲେ ଆମେ ତାକୁ ରେଗୁଲାର ପଲିଗନ୍ ବୋଲି କହିବା ନାହିଁ। ତ ଚାଲ ଫାର୍ଷ୍ଟ ଚେକ୍ କରିବା। ତ ମୁଁ ସଲ୍ୟୁସନ୍ସ ଲେଖିବି। ତ ଫାର୍ଷ୍ଟ ଆମର ସାଇଡ଼୍ର ଫର୍ମୁଲା କ'ଣ ନା 360। ଏଠି ଲେଖିଦେଉଛି ମୁଁ ସାଇଡ଼୍ ଇକ୍ୱାଲ୍ ଟୁ ଆମର ଯେଉଁ 360, ତାର ଯେଉଁ ସମ୍ ଅଫ୍ ଆଙ୍ଗେଲ୍ସ, ଯେଉଁ total exterior angles divided by ଆମର ଇଚ୍ ଆଙ୍ଗେଲ୍ସ କେତେ ବା ଇଚ୍ ଯେଉଁ ଏକ୍ସଟେରିୟର ଆଙ୍ଗେଲ୍ସ 22 ଡିଗ୍ରୀ। ଏଇଟା ହେବ 22 ଡିଗ୍ରୀ। ଏବେ ଦେଖ, 22 ଡିଗ୍ରୀକୁ ମୁଁ ଯେଉଁ 360ରେ କ୍ୟାନସେଲ୍ କରିବି, ହେଲା, 360କୁ 22 ଡିଗ୍ରୀ କ୍ୟାନସେଲ୍ କରିବି। ତ ମୁଁ ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଲେଖିଦେଉଛି ବା ମୁଁ ଡିଭାଇଡ଼ କରୁଛି ଯେ 22 ଡିଗ୍ରୀକୁ 360ରେ କ୍ୟାନସେଲ୍ କଲେ କେତେ ହେବ। ତ ଫାର୍ଷ୍ଟ ମୁଁ ଏଇଟା ଦୁଇଟା କ୍ୟାନସେଲ୍ କରିଦିଏ। ଆମର 2ରେ କ୍ୟାନସେଲ୍ ହେଲେ ଏଇଟା ହେବ ଆମର 11। ଏଇଟା ଯଦି 2ରେ କ୍ୟାନସେଲ୍ ହେବ, ତାହେଲେ ହେବ ଆମର 180 ଡିଗ୍ରୀ। ଏବେ 11କୁ ମୁଁ 180 ଡିଗ୍ରୀରେ କ୍ୟାନସେଲ୍ କରିବି। ତ ଦେଖ, ଆମର 11ରେ ଯେଉଁ 188କୁ ଯଦି ମୁଁ ଡିଭାଇଡ଼ କରିବି, ତାହେଲେ ଆମର ଯେଉଁ ପଏଣ୍ଟରେ ଆମର ଭ୍ୟାଲ୍ୟୁ ଆସୁଛି, ଆମର 16.3 ଆସୁଛି। ତାମାନେ ଏହାର ଏକ୍ଜାକ୍ଟ ଆମର ଭ୍ୟାଲ୍ୟୁ ଆସୁଛି, ଭ୍ୟାଲ୍ୟୁ ଆସୁନି। ତ ଯେହେତୁ ଆମର ଏକ୍ଜାକ୍ଟ ଭ୍ୟାଲ୍ୟୁ ଆସୁନି, ତାମାନେ ଏଇଟା ଆମର ରେଗୁଲାର ପଲିଗନ୍ ହେବ ନାହିଁ, ହେଲା। ତ ମୁଁ ତଳେ ଲେଖିଦେବି ଖାଲି ଯେ ଏଇଟା ଆମର ରେଗୁଲାର ପଲିଗନ୍ ହେବ ନାହିଁ। କ'ଣ ପାଇଁ ହେବନି ନା ଏହାର ଆମର ଏକ୍ଜାକ୍ଟ ପଏଣ୍ଟ ବା ଏକ୍ଜାକ୍ଟ ଆମର ଯେଉଁ ଭ୍ୟାଲ୍ୟୁ ଆସୁନି, ଏହାର ଆମର ଯେଉଁ ପଏଣ୍ଟରେ ଭ୍ୟାଲ୍ୟୁ ଆସୁଛି। ତାମାନେ ଆମେ ଯେଉଁ 22କୁ ଆମେ ଯଦି 360କୁ ଆମେ 22ରେ ଯଦି ଡିଭାଇଡ଼ କରିବା, ତାର ଏକ୍ଜାକ୍ଟ ଆମେ ଭ୍ୟାଲ୍ୟୁ ପାଇବା ନାହିଁ। ତ ଏଠି ତଳେ ମୁଁ ଲେଖିବି। ତ ଏଇଠି ମୁଁ ଲେଖିଦେଇଛି, regular polygon with exterior angle 22 degree is not possible as 22 is not the divisor of 360. ତ 22 ଆମର 360ର ଡିଭାଇଜର ନୁହଁ, ହେଲା। ଏହା ସହିତ ଏତିକି ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍। ତ ୟା ପରେ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର ବିରେ ବା କ୍ୱେଶ୍ଚନ୍ ନମ୍ବର 5ର ସେକେଣ୍ଡ କ୍ୱେଶ୍ଚନ୍ସରେ। ତ କ୍ୱେଶ୍ଚନ୍ ନମ୍ବର 5ର ସେକେଣ୍ଡ କ୍ୱେଶ୍ଚନ୍ ବା କ୍ୱେଶ୍ଚନ୍ ନମ୍ବର ବି ଅଛି ଆମ ସାମ୍ନାରେ। ତ କ୍ୱେଶ୍ଚନ୍ସରେ କୁହାହେଉଛି, can it be an interior angle of a regular polygon? Why? ତ କ୍ୱେଶ୍ଚନ୍ସରେ କୁହାହେଉଛି ଯେ ଏଇଟା ଆମର ଗୋଟେ ଇଣ୍ଟିରିୟର ଆଙ୍ଗେଲ ହେବ ନା ନାହିଁ, ଏ ଇଣ୍ଟିରିୟର ଆଙ୍ଗେଲ ହେବ ନା ରେଗୁଲାର ପଲିଗନ୍ର, ଆଉ ଯଦି ହେବ ତାହେଲେ କ'ଣ ପାଇଁ ହେବ, ଆମକୁ କ୍ୱେଶ୍ଚନ୍ସ ମାର୍କ କୁହାହେଇଛି ଏଠି ଲାଷ୍ଟରେ, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? ଏହାର ଯେଉଁ ଇଣ୍ଟିରିୟର ଆଙ୍ଗେଲ ଆମକୁ ଜଣାଅଛି ଯେ ଇଣ୍ଟିରିୟର ଆଙ୍ଗେଲ କେତେ, ଆମର ଇଣ୍ଟିରିୟର ଆଙ୍ଗେଲ ହେଉଛି ଯେଉଁ 180। ତ ଆମର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ଆମେ ଯଦି ଏଇ ଯେଉଁ ସେମ୍ କ୍ୱେଶ୍ଚନ୍କୁ ଆମର ଯେଉଁ ଏକ୍ସଟେରିୟର ଆଙ୍ଗେଲ ଦିଆହେଇଥିଲା ଏଇଥିରେ ଯେଉଁ 22 ଡିଗ୍ରୀ, ଆମେ ଏଟା ଏକ୍ସଟେରିୟର ଆଙ୍ଗେଲ ଦିଆହେଇଥିଲା, ତ ଆମେ ଏଟାକୁ ସେମ୍ ଇଣ୍ଟିରିୟର ଆଙ୍ଗେଲ ନେବୁ। ଇଣ୍ଟିରିୟର ଆଙ୍ଗେଲ ନେଇକି ତାର ଭ୍ୟାଲୁ ପୁଟ୍ କରିକି ଦେଖିବା ଏଇଟା ଆମର ରେଗୁଲାର ପଲିଗନ୍ ହେଉଛି ନା ନାହିଁ। ତ ଦେଖ, ଏଠି ମୁଁ ଲେଖିଦେଉଛି ଫାର୍ଷ୍ଟ ସଲ୍ୟୁସନ୍ସ। ଏଇଟା ଯେଉଁ ଆମର 22 ଡିଗ୍ରୀ, ଏଇଟା ମୁଁ କ'ଣ ନେବି ନା ଇଣ୍ଟିରିୟର ଆଙ୍ଗେଲ ନେବି। ତ ଏଠି ତଳେ ଲେଖିବି, ତ ଇଣ୍ଟିରିୟର ଆଙ୍ଗେଲ ହେଉଛି ଆମର କ'ଣ ନା 22 ଡିଗ୍ରୀ। ୟା ପରେ ମୁଁ ଯଦି ଏକ୍ସଟେରିୟର ଆଙ୍ଗେଲ ଫାଇଣ୍ଡ ଆଉଟ୍ କରିବି, ଦେଖ, ଆମର ଯଦି ଇଣ୍ଟିରିୟର ଆଙ୍ଗେଲ ଗିଭେନ୍ ଥିବ, ଏଠି ଆମର ଇଣ୍ଟିରିୟର ଆଙ୍ଗେଲ ଗିଭେନ୍ ଅଛି, ଏହା ପରେ ମୁଁ ଯଦି ଏକ୍ସଟେରିୟର ଆଙ୍ଗେଲ ଫାଇଣ୍ଡ ଆଉଟ୍ କରିବି, ତା ପାଇଁ ଫର୍ମୁଲା କ'ଣ ହେବ? ତ ଏହା ପାଇଁ ଆମର ଫର୍ମୁଲା ହେବ 180 degree minus interior angle. ତ ମୁଁ ଫାର୍ଷ୍ଟ କ'ଣ କରିବି ନା 180 ଡିଗ୍ରୀ, ହେଲା, 180 ଡିଗ୍ରୀ ମାଇନସ୍ ମୁଁ କେତେ ଡିଗ୍ରୀ କରିବି? 22 ଡିଗ୍ରୀ। ଏଇଟା ମୁଁ 22 ଡିଗ୍ରୀ କରିବି। ତେବେ ଦେଖ, 180 ଯଦି ମୁଁ 22 ମାଇନସ୍ କରିବି, ତାହେଲେ କେତେ ହେବ ଆମର ନା 158, 158 ଡିଗ୍ରୀ। ଏଇଟା ହେଇଯିବ ଆମର 158 ଡିଗ୍ରୀ। ଏବେ ମୁଁ କ'ଣ କରିବି? ଦେଖ, ଆମର ଯେଉଁ ରେଗୁଲାର ପଲିଗନ୍ ବା ଏହାର ଯେଉଁ ସାଇଡ୍ସ ଚେକ୍ କରିବା ପାଇଁ ଆମେ କ'ଣ କରିବା ନା 360ରୁ ଯେଉଁ ସମ୍ ଅଫ୍ ଏକ୍ସଟେରିୟର ଆଙ୍ଗେଲ୍ସ, 360ରୁ ଆମେ 360କୁ ଆମେ 158ରେ ଡିଭାଇଡ଼ କରିବା। ତ ଡିଭାଇଡ଼ ଅଗର ମାନେ ଡିଭାଇଡ଼ ଯଦି ପସିବୁଲ୍ ହେବ, ତାହେଲେ ଆମେ ଜାଣିବା ନା ଏଇଟା ଗୋଟେ ଆମର ରେଗୁଲାର ପଲିଗନ୍। ତ ତଳେ ମୁଁ ଲେଖିବି ସାଇଡ଼୍। ତ ସାଇଡ଼୍ର ଫର୍ମୁଲା କ'ଣ ନା 360 ଡିଭାଇଡେଡ଼ ବାଇ ଆମର ଯେଉଁ ଇଚ୍ ଆଙ୍ଗେଲ୍ କେତେ ନା 158 ଡିଗ୍ରୀ ହେଲା। ଏବେ ମୁଁ ସାଇଡ଼୍ରେ ଯେଉଁ 360କୁ 158 ଥ୍ରୋରେ ଡିଭାଇଡ଼ କରୁଛି, ଯଦି ଡିଭାଇଡ଼ ଆମର ପସିବଲ୍ ବା ଏକ୍ଜାକ୍ଟ ପଏଣ୍ଟ ଆସୁଛି, ତାହେଲେ ଆମେ ଜାଣିବା ନା ଏଇଟା ଆମର ଗୋଟେ ରେଗୁଲାର ପଲିଗନ୍। ଆଉ ଯଦି ଏହାର ଏକ୍ଜାକ୍ଟ ପଏଣ୍ଟ ନ ଆସିକି ଯଦି ଡେସିମାଲ୍ ପଏଣ୍ଟରେ ଆସିବ ବା କିଛି ପଏଣ୍ଟ ଆସିବ, ତାହେଲେ ଆମେ ଜାଣିବା ଏଇଟା ଆମର ରେଗୁଲାର ପଲିଗନ୍ ପସିବୁଲ୍ ହେବ ନାହିଁ। ଏଠି ସାଇଡ଼୍ରେ ମୁଁ ଡିଭାଇଡ଼ କରିଦେଉଛି। ତ ଦେଖ, ଆମେ ଯଦି ଏହାକୁ ଡିଭାଇଡ଼ କରିବା, ତ ଡିଭାଇଡ଼ କଲା ପରେ ଏହାର ଯେଉଁ ଭ୍ୟାଲୁ ଆସିବ କେତେ ନା 2.2 ଆସିବ। ତାମାନେ 2.2 ମାନେ ଏକ୍ଜାକ୍ଟ ଆମର ପଏଣ୍ଟ, ମାନେ ଏକ୍ଜାକ୍ଟ ଭ୍ୟାଲୁ ତ ଆସୁନି ଆମର। ତାମାନେ ଏଇଟା ଆମର ଯେଉଁ 158 ଯେଉଁ 360ର ଡିଭାଇଜର ନୁହଁ। ତ ଏଠି ଲେଖା ହେବ ଆମର ଏଇଟା ରେଗୁଲାର ପଲିଗନ୍ ହେବ ନାହିଁ। ତ ଏଠି ତଳେ ମୁଁ ଖାଲି ସିମ୍ପଲି ଲେଖିଦେବି ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ଯେ ଆମର 158 360ର ଡିଭାଇଜର ନାହିଁ ବୋଲି। ଏଠି ମୁଁ ତଳେ ଲେଖିଦେଇଛି ନା regular polygon with interior angle. ଆମର ପ୍ରିଭିୟସ୍ରେ କ'ଣ ଥିଲା ଦେଖ, ଏଇ ଯେଉଁ ପ୍ରିଭିୟସ୍ରେ ଥିଲା regular polygon with exterior angle 22 degree, but ଏଠି ଲେଖା ହେଇଛି ନା regular polygon with interior angle 22 degree is not possible, same ଦେଖ, is not possible, 22 is not the divisor of 360। ଏଠି ଲେଖା ହେବ as 158 is not divisor of 3। ତ ଏତିକି ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍। ଏହାପରେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 6 ପାଇଁ ନେକ୍ସଟ ପେଜ୍ରେ। ସୋ ଏକ୍ସରସାଇଜ୍ 3.2ର କ୍ୱେଶ୍ଚନ୍ ନମ୍ବର 6 ଅଛି ଆମ ସାମ୍ନାରେ। ତ ଏଇଥିରେ ବି ଆମର ଟୋଟାଲ୍ ଦୁଇଟା କ୍ୱେଶ୍ଚନ୍ସ ଅଛି। ତ ଦୁଇଟା କ୍ୱେଶ୍ଚନ୍ସ ଆମର ଏ ଆଉ ବି। ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଏ ଅଛି ଆମ ସାମ୍ନାରେ। ତ କ୍ୱେଶ୍ଚନ୍ ନମ୍ବର ଏରେ ଦିଆହେଇଛି, what is the minimum interior angle possible for a regular polygon and why? ତ କ୍ୱେଶ୍ଚନ୍ସରେ କୁହାହେଉଛି ଆମର ମିନିମମ୍ ଇଣ୍ଟେରିୟର ଆଙ୍ଗେଲ୍ କ'ଣ ପସିବଲ୍ ହେବ ଗୋଟେ ରେଗୁଲାର ପଲିଗନ୍ର, ସେଇଟା ଆମେ ଲେଖିବା ଆଉ କ'ଣ ପାଇଁ ହେବ ସେଇଟା ଆମେ ରିଜନ୍ ଦେବା। ତ ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ତ ସଲ୍ୟୁସନ୍ସରେ ଦେଖ, ଆମର ଯେଉଁ ମିନିମମ୍ ଇଣ୍ଟେରିୟର ଆଙ୍ଗେଲ୍ ହେବ, ତ ମୁଁ ଲେଟ୍ ନେଇ ନେଉଛି ଆମର ଗୋଟେ ଯେଉଁ ଆଙ୍ଗେଲ୍ସର ମାନେ ମିନିମମ୍ ତ ଆମର କ'ଣ ହେବ ନା ଥ୍ରୀ ସାଇଡ଼୍ ବାଲା ହେବ, ଗୋଟେ ଟ୍ରାଙ୍ଗେଲ୍ର ହେବ। ମିନିମମ୍ ତ ଆମର କ'ଣ ଟ୍ରାଙ୍ଗେଲ୍ ହିଁ ହେବ, କାହିଁକିନା ଟ୍ରାଙ୍ଗେଲ୍ ଛଡ଼ା ତ ଆଉ ହେବନି ନା। ଆମର ଯେଉଁ ମିନିମମ୍ ଆଙ୍ଗେଲ୍ ଆମର ଥ୍ରୀ ସାଇଡ଼୍ସ ବାଲା, ତ ମୁଁ ଥ୍ରୀ ସାଇଡ଼୍ସ ବାଲା ନେଇନେବି। ଏଇଟା ଆମର ମାନେ ଗୋଟେ ଟ୍ରାଙ୍ଗେଲ୍। ତ ଏଠି ତଳେ ମୁଁ ଲେଖି ଯେଉଁ ଲେଟ୍ ନେଇନେବି। ତ let the angles of triangle be x। ଆମର ଯେଉଁ ଆଙ୍ଗେଲ୍ସ ଅଛି ଟ୍ରାଙ୍ଗେଲ୍ର, ତାକୁ ମୁଁ ଏକ୍ସ ନେଇନେବି। ତ ଏଇଟା ଆମର ଗୋଟେ ଟ୍ରାଙ୍ଗେଲ୍, ମୁଁ ଟିକେ ବଡ଼ କରିଦେଉଛି। ତ ଏଇଟା ଆମର ଏକ୍ସ, ଏଇ ଆଙ୍ଗେଲ୍ ବି ଏକ୍ସ, ଏଇ ଆଙ୍ଗେଲ୍ ବି ଆମର ଏକ୍ସ ହେଲା। ତ ଏଠି ଦେଖ, ଆମର ଯେଉଁ ଟୋଟାଲ୍ ଆଙ୍ଗେଲ୍ ଯେଉଁ ଟ୍ରାଙ୍ଗେଲ୍ର ତିନିଟା ଆଙ୍ଗେଲ୍ ଯଦି ଆମେ ସମ୍ କରିବା, ତାହେଲେ କେତେ ଆମର 180। ତ ସେମ୍ ଏଠି ମୁଁ ଲେଖିବି x plus x plus x equal ଟୁରେ କେତେ ଆମର ନା 180। ଦେଖ, ଏଇଟା ମୁଁ ମିନିମମ୍ ଏଠି ଯେଉଁ ଲେଖା ହେଇଛି ମିନିମମ୍ ଇଣ୍ଟେରିୟର ଆଙ୍ଗେଲ୍ସ ପାଇଁ ନେଉଛି। ତ ମିନିମମ୍ ଇଣ୍ଟେରିୟର ଆଙ୍ଗେଲ୍ କ'ଣ ହେବ? ଆମର ଟ୍ରାଙ୍ଗେଲ୍ ହିଁ ହେବ, କାହିଁକିନା ଟ୍ରାଙ୍ଗେଲ୍ ତଳ ତ ଆଉ କିଛି ନାହିଁ ନା, ଟ୍ରାଙ୍ଗେଲ୍ ଉପରେ ଆମର କ୍ୱାଡ୍ରିଲେଟରାଲ୍ ଅଛି। ତ ମିନିମମ୍ ଆଙ୍ଗେଲ୍ସ ଅଛି ଥ୍ରୀ ସାଇଡ଼୍ ବାଲା, ଯେଉଁଟାକି ଟ୍ରାଙ୍ଗେଲ୍। ତ ସେଥିପାଇଁ ମୁଁ ଲେଟ୍ ନେଲି ଆଙ୍ଗେଲ୍, ଏହାର ଯେଉଁ ଆଙ୍ଗେଲ୍ ଯାକ କ'ଣ ନା ଏକ୍ସ ହେଲା। ଏବେ ମୁଁ ତିନିଟାକୁ ଯଦି ଇକ୍ୱାଲ୍ କରିବି, ତାହେଲେ ହେବ ଆମର 3x equal ଟୁରେ କେତେ ହେବ ନା 180। ତ ମୁଁ ଏକ୍ସର ଭ୍ୟାଲୁ ଯଦି ଫାଇଣ୍ଡ ଆଉଟ୍ କରିବି, 3x ଅଛି, ଏକ୍ସ 3 ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ତ 180 degree divided by 3। ତ କ୍ୟାନସଲ୍ କଲେ କେତେ ହେବ ନା 3 6 ଯା ଆମର 6 3 ଯାବ 18, ଏଠି ହେଇଯିବ ଆମର 6 ଆଉ 0 ଏଠି ଆଡ଼୍ ହେଇଯିବ। ତାହେଲେ କେତେ ଏକ୍ସର ଭ୍ୟାଲୁ କେତେ ଆସିଛି ନା 60 ହେଲା। ତ ତାମାନେ ଆମର ଯେଉଁ ମିନିମମ୍ ଆଙ୍ଗେଲ୍ସ କ'ଣ ହେବ? ଆମର ଇଣ୍ଟେରିୟର ଆଙ୍ଗେଲ୍ସ 60 ହେବ ହେଲା। ତ ଏଠି ତଳେ ମୁଁ ଲେଖିଦେବି ଖାଲି ଏହାର ଯେଉଁ ମିନିମମ୍ ଆଙ୍ଗେଲ୍ସ ଆମର ଯଦି ଆମେ ଯଦି ଯେକୌଣସି ରେଗୁଲାର ପଲିଗନ୍ରେ ଆମେ ଯଦି ମିନିମମ୍ ଆଙ୍ଗେଲ୍ସ ରଖିବା, ତ ମିନିମମ୍ ଆଙ୍ଗେଲ୍ସ କେତେ ହେବ ନା 60 ହେବ। ତ ଏଠି ଖାଲି ତଳେ ଲେଖିଦେବି। ତ minimum interior angle possible for regular polygon is 60 degree। ତ ଏତିକି ହେଇଗଲା ଆମର କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍। ୟାପରେ କ୍ୱେଶ୍ଚନ୍ ନମ୍ବର ବି ପାଇଁ ମୁଭ୍ କରିବା ଆମେ ନେକ୍ସଟ ପେଜ୍ରେ। ତ କ୍ୱେଶ୍ଚନ୍ ନମ୍ବର ବି ଅଛି ଆମ ସାମ୍ନାରେ, କ୍ୱେଶ୍ଚନ୍ ନମ୍ବର 6ର ବି। ତ କ୍ୱେଶ୍ଚନ୍ସରେ ଅଛି ନା what is the maximum exterior angle possible for a regular polygon? ତ ପ୍ରିଭିୟସ୍ରେ ଆମର କ'ଣ ଥିଲା ନା ମିନିମମ୍ ଇଣ୍ଟେରିୟର ଆଙ୍ଗେଲ୍। ତ ଏଥିରେ ଆମର କ୍ୱେଶ୍ଚନ୍ ଆସୁଛି ନା ଏକ୍ସଟେରିୟର ଆଙ୍ଗେଲ୍ କେତେ ହେବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଏକ୍ସଟେରିୟର ଆଙ୍ଗେଲ୍ ଫାଇଣ୍ଡ ଆଉଟ୍ କରିବା। ତ ଆମର ଏକ୍ସଟେରିୟର ଆଙ୍ଗେଲ୍ ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ଏଠି ସଲ୍ୟୁସନ୍ସ ମୁଁ ଲେଖିବି।
ତ ଏକ୍ସଟେରିୟର ଆଙ୍ଗେଲର ଫର୍ମୁଲା କ'ଣ? ତ ଏକ୍ସଟେରିୟର ଆଙ୍ଗେଲ ଇକ୍ୱାଲ୍ ଟୁ ଲେଖିଦେଉଛି, ଏକ୍ସଟେରିୟର ଆଙ୍ଗେଲ ଇକ୍ୱାଲ୍ ଟୁ ଆମେ 180 ଡିଗ୍ରୀ ମାଇନସ୍ରେ ଇଣ୍ଟିରିୟର ଆଙ୍ଗେଲ ହେଲା। ତ ଆମର ଯେଉଁ ଏକ୍ସଟେରିୟର ଆଙ୍ଗେଲ ଆସିଛି, ଏକ୍ସଟେରିୟର ଏଠି ଆଙ୍ଗେଲ ଲେଖା ହେଇନି, ଏକ୍ସଟେରିୟର ଆଙ୍ଗେଲ ସବୁ ହେଲା, ଏଇଟା ଏକ୍ସଟେରିୟର ଆଙ୍ଗେଲ। ତ 180 ଡିଗ୍ରୀ, ତ 180 ଡିଗ୍ରୀ ମାଇନସ୍ ଆମର ଯେଉଁ ମିନିମମ୍ ଆଙ୍ଗେଲ ଆସିଥିଲା, ଯେଉଁ ଇଣ୍ଟିରିୟର ଆଙ୍ଗେଲ୍ସ, ତ ମିନିମମ୍ ଇଣ୍ଟିରିୟର ଆଙ୍ଗେଲ୍ସ କେତେ ଆସିଥିଲା ନା 60 ଡିଗ୍ରୀ, ଯେଉଁଟାକି ପ୍ରିଭିୟସ୍ରେ ଆମର ହେଇଛି। ଏଠି ଦେଖ, ଏଇଟା ଆମର ଆସିଥିଲା ମିନିମମ୍ ଏଇଟା ମିନିମମ୍ ଏକ୍ସଟେରିୟର ଆଙ୍ଗେଲ, ଇଣ୍ଟିରିୟର ଆଙ୍ଗେଲ। ତ ଏବେ ମୁଁ ଏ ଯେଉଁ 180ରୁ ମୁଁ 60 ମାଇନସ୍ କରିଦେବି, ତାହେଲେ କେତେ ରହିବ ନା 128 ଡିଗ୍ରୀ ହେଲା। ତ ଆମର ଯେଉଁ ମ୍ୟାକ୍ସିମମ୍ ଯେଉଁ ଏକ୍ସଟେରିୟର ଆଙ୍ଗେଲ ହେବ, ଯେଉଁ ଯେକୌଣସି ମାନେ ଗୋଟେ ପଲିଗନ୍ର ଆମର କେତେ ରହିବ ନା 120 ଡିଗ୍ରୀ ହେଲା। ତ 120 ଡିଗ୍ରୀ ହେବ ଆମର କ'ଣ ମ୍ୟାକ୍ସିମମ୍ ଏକ୍ସଟେରିୟର ଆଙ୍ଗେଲ ଗୋଟେ ପଲିଗନ୍ର ହେଲା। ତ ଏଠି ତଳେ ଲେଖିବି, ତ maximum exterior angles possible for regular polygon is 120 degree ହେଲା। ତ ଏତିକି ହେଇଯିବ ଆମର କ୍ୱେଶ୍ଚନ୍ ନମ୍ବର 6ର ବି ର ଆନ୍ସର୍। ସୋ ଏହା ସହିତ ଏକ୍ସରସାଇଜ୍ ହେଲା କମ୍ପ୍ଲିଟ୍। I Hope ସମସ୍ତେ ବୁଝିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଠିକ୍ ଏମିତି ଇଣ୍ଟରେଷ୍ଟିଂ ଆମର କ୍ଲାସ୍ 6, 7, 8, 9ର ମ୍ୟାଥମେଟିକ୍ସ ଭିଡ଼ିଓ ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।